ସାଇବର ଠକଙ୍କ ଟାର୍ଗେଟରେ କଲେଜ ଛାତ୍ରଛାତ୍ରୀ। ଆଡମିସନ, ରିଆଡମିସନ ପାଇଁ ଛାତ୍ରଛାତ୍ରୀଙ୍କୁ ଟଙ୍କା ମାଗୁଛନ୍ତି ସାଇବର ଠକ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ କଲେଜରୁ ଏଭଳି ଅଭିଯୋଗ ଆସିବା ପରେ ବଡ଼ ଧରଣର ସାଇବର ଠକେଇ ପଦାକୁ ଆସିଛି। ତେବେ ଗାଦିବ୍ରହ୍ମ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୂର୍ଣ୍ଣଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାୟା ଅବଧୂତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଅଳକା କଲେଜ, ପୁରୁଣା କଲେଜ ଆଦି ଶିକ୍ଷାନୁଷ୍ଠାନରୁ ବହୁ ଯୁକ୍ତ ଦୁଇ କଲେଜର ଛାତ୍ରଛାତ୍ରୀ ଠକାମିର ଶିକାର ହୋଇ ଟଙ୍କା ହରାଇଛନ୍ତି। ତେବେ ସାମ୍ସ ପୋର୍ଟାଲରୁ ପିଲାଙ୍କ ତଥ୍ୟ ଚୋରି କରି ସେମାନଙ୍କୁ ଯୋଗାଯୋଗ କରୁଥିବା ସନ୍ଦେହ କରାଯାଉଛି। ଠକାମିର ଶିକାର ଅନେକ ଛାତ୍ରଛାତ୍ରୀ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷମାନଙ୍କୁ ମଧ୍ୟ ସ୍ମାର୍ଟ କ୍ଲାସରୁମ୍ ପାଇଁ 40,000 ଟଙ୍କା ଲେଖାଏଁ କଲେଜକୁ ପଠାଯିବ ବୋଲି କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଠକିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଆଡ଼ମିସନ୍ ଲାଷ୍ଟ ଡେଟ୍ ଅଛି 3ଟା ବେଳକୁ ପୋର୍ଟାଲ୍ ବନ୍ଦ ହେଇଯିବ। ଆପଣ ସାଙ୍ଗେ ସାଙ୍ଗେ ପଇସାଟା ପଠାନ୍ତୁ, ନହେଲେ ଆପଣଙ୍କ ଝିଅ ବର୍ଷେ ରହିଯିବ। ବାବା କହିଲେ କି କେତେ ପଇସା? ନା 5800। ବାବା କହିଲେ ମୋ ପାଖରେ 5800 ନାହିଁ, 2000 ଅଛି। ନା ଆପଣ ଗୋଟେ ସ୍କାନର୍ ପଠାଉଛି, ଆପଣ ସେଥିରେ 2000 ଟଙ୍କା ଫୋନ୍ପେ କରିଦିଅନ୍ତୁ। ବାବାଙ୍କ ପାଖରେ ଯେଉଁ ସ୍କାନର୍ ଯାଇଥିଲା ସେଥିରେ ଆମ ପ୍ରିନ୍ସିପାଲ୍ ସାର୍ଙ୍କ ନାଁ ଆସିଛି ଆଉ ବାବା ସେଥିରେ 2000 ଟଙ୍କା ଫୋନ୍ପେ ବି କରିଦେଇଛନ୍ତି। ତାପରେ ବାବା ଯେତେବେଳେ କି ସେଇ କଥାଟା ଆମ କଲେଜର ଗୋଟେ କେଉଁ ସାର୍ଙ୍କୁ କହିଲେ, ସାର୍ କହିଲେ କି ସେଇଟା ସାଇବର ଫ୍ରଡ଼୍ ହେଇଛି।
ବାପାଙ୍କୁ ଏମିତି କହିକିରି କି ତମ ଝିଅ କ୍ୟାରିୟର ବର୍ବାଦ ହେଇଯିବ, ଆଉ ଅଳ୍ପ ସମୟ ଅଛି, 15 ମିନିଟ୍ ଅଛି, ଜଲ୍ଦି ଦିଅନ୍ତୁ, ପ୍ରିନ୍ସିପାଲ୍ ସାର୍ଙ୍କ ନାଁ କହିକିରି ଠକେଇ କରିଛନ୍ତି। 5800 ଟଙ୍କା ଠକେଇ କରିଛନ୍ତି। ରିଆଡ଼ମିସନ୍ କହିକିରି ଆଣିଛନ୍ତି। ଜଗତସିଂହପୁର ସାଇବର ଠକେଇରେ ଥାନାରେ ଅଭିଯୋଗ କରୁଛୁ।
କିଛି ପିଲା ଫୋନ୍ କଲେ, କହିଲେ ସାର୍ ଆମେ ଅଲରେଡ଼ି 5800 ଟଙ୍କା ଦେଇସାରିଲୁଣି। ତାପରେ ମୁଁ ତାଙ୍କ ସହିତ କଥା ହେଲି, ତାଙ୍କ ଗାର୍ଡ଼ିଆନ୍ ମାନେ ସବୁ ଆସିଲେ, ପହଞ୍ଚିଲେ, ମୁଁ କଥା ହେଲି, ମୁଁ ତାଙ୍କୁ ଜଣାଇଲି ଯେ ନାଇଁ ଏଇଟା ସାଇବର ଠକ ବୋଲି। ଏ ବାବଦରେ ସାଇବର ଥାନାରେ ପିଲାମାନେ ଯାଇକି ଅଭିଯୋଗ କରିଛନ୍ତି। ମୁଁ ଯାଇଥିଲି ପିଲାଙ୍କ ସାଙ୍ଗରେ ସାଇବର ଥାନା ଯାଇଥିଲି ପିଲାଙ୍କ ସହିତ, ପିଲାଙ୍କ ଟିକେ ସାହସ ବଢ଼ାଇବା ପାଇଁ ଯାଇଥିଲି। ସେଠି ଯାଇକି ସାଇବର ଥାନାରେ ସାର୍ଙ୍କୁ ଦେଖା କରିକି, ଆଇଏସ୍କୁ ଦେଖା କରିକି ସେଠି କହିକି ଆସିଛୁ।